କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସର୍ଜରୀ ବିଭାଗ ଏବଂ ଆଇସିୟୁରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଅପରାଜିତା ଷଡ଼ଙ୍ଗୀ। ଏହି ଟ୍ରେନ୍ ଟ୍ରାଜେଡିରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗ ଫଳରେ ଆଜି ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିଛି। ସେଭଳି କଟକ ମେଡିକାଲରେ ଉନ୍ନତରୁ ଉନ୍ନତ ଚିକିତ୍ସା କରାଯାଉଥିବା ସହିତ ସମସ୍ତ ଡାକ୍ତରୀ ଟିମ୍ ଏବଂ ମେଡିକାଲ ଷ୍ଟାଫ୍ମାନଙ୍କୁ ପ୍ରଶଂସା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସବୁଠୁ ବଡ଼ କଥା ଯେ ସମସ୍ତ ଚିକିତ୍ସକମାନେ ଆଉ ସୁପରିଟେଣ୍ଡେଣ୍ଟ ସାହେବ କହିଲେ ଯେ ଆମର ଗୋଟିଏ ଲକ୍ଷ୍ୟ ଯେ ଏଇ ଯେ 200 ପେସେଣ୍ଟ ସେଠି ଆସିଲେ କୌଣସି କ୍ୟାଜୁଆଲିଟି ହେବ ନାହିଁ, କୌଣସି ମୃତ୍ୟୁ ଘଟିବ ନାହିଁ। ଆଉ ଏ ପର୍ଯ୍ୟନ୍ତ କୌଣସି ମୃତ୍ୟୁ ଘଟି ନାହିଁ। ଆଉ ତାଙ୍କର ବିଶ୍ୱାସ ଅଛି ଯେ ସେଇ ଯେ 143 ଜଣ ଅଛନ୍ତି, ସେମାନେ ବି ତାଙ୍କ ଘରକୁ ଫେରିବେ, ସୁସ୍ଥ ହେଇକି ଫେରିବେ। ବହୁତ ସୁନ୍ଦର କଥା। ମୁଁ ବହୁତ ନିଜର ସନ୍ତୋଷ ପ୍ରକାଶ କରୁଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ମ୍ୟାଡ଼ାମ ଗୋଟେ।